Hello, hi and welcome to all the viewers. ଆପଣମାନଙ୍କୁ ପୁନର୍ବାର ସ୍ୱାଗତ ଆମର ୟୁଟ୍ୟୁବ ଚ୍ୟାନେଲ ବ୍ୟାଟ୍ ବଲ୍ କଥା। ଆଉ ଯଦି ଆପଣମାନେ ଆମର ଭିଡିଓକୁ ପ୍ରଥମ ଥର ଦେଖୁଛନ୍ତି, ତ ଭିଡିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ତ ଆଜି ଆମର ଟପିକ ହଉଛି ଏସିଆ କପ୍ ଫାଇନାଲ ମ୍ୟାଚ ର ରେଜଲ୍ଟ, ଯୋଉ ଲିଟଲ ବିଟ୍ ଅଫ କଣ୍ଟ୍ରୋଭର୍ସି ମଧ୍ୟ କ୍ରିଏଟ ହେଇଛି ରିଗାର୍ଡିଂ ଟ୍ରଫିକୁ ନେଇକି, ସେ ବିଷୟରେ ମଧ୍ୟ କଥା ହେବା। ଯଦି ଆମ ସହିତ ଅଛନ୍ତି ଏମଆରଏସ୍, ଏସବି ଦି ଜଣ ଅଛନ୍ତି ଆମ ସହିତ, ଆମେ ତାଙ୍କ ସହିତ ମଧ୍ୟ ଡିସ୍କସ କରିବା। ତ କାଲିର ମ୍ୟାଚ ଯୋଉ ହେଲା କି ଇଣ୍ଡିଆ କୋଉଠି ନା କୋଉଠି ପାକିସ୍ତାନକୁ 146 ରେ ରେଷ୍ଟ୍ରିକ୍ଟ କଲା। ତାପରେ not a convincing victory, but India କୋଉଠି ନା କୋଉଠି ଲାଇନ କୁ ମଧ୍ୟ କ୍ରସ୍ କଲା ଇନ ଅ ସିଗ୍ନିଫିକାଣ୍ଟ ଷ୍ଟାଇଲ। ତ ତିଲକ ବର୍ମାର କାଲି ଗୋଟେ ପ୍ରପର ବ୍ୟାଟ୍ସମ୍ୟାନସିପ ଦେଖିବାକୁ ମିଳିଲା। ଇଣ୍ଡିଆର ଟପ୍ ଅର୍ଡର ଫେଲିୟର ହେଇଥିଲା। 20 ରନରେ ତିନିଟା ୱିକେଟ ଗଲା ପରେ ଇଣ୍ଡିଆର ମିଡଲ ଅର୍ଡର କୋଉଠି ନା କୋଉଠି, କାଲି ଆମେ ଯେମିତି ମିଡ ଶୋରେ ବା ପ୍ରି ମ୍ୟାଚ ଶୋରେ ବି କହୁଥିଲେ କି ମିଡଲ ଅର୍ଡର ଏକ୍ସପୋଜ ହବ, ତ କାଲି ହେଲା ମଧ୍ୟ ଏକ୍ସପୋଜ। କାଲି ଯଦି ଏକ୍ସପୋଜ ହେଲା, କିନ୍ତୁ ବଢିଆ ସିଗ୍ନିଫିକାଣ୍ଟ ୱେରେ ତିଲକ ବର୍ମା ଆଉ ସଞ୍ଜୁ ସାମସନ ଆଉ ଶିବମ ଦୁବେ ଯୋଉ ପ୍ରେସରକୁ ହ୍ୟାଣ୍ଡେଲ କରିକି ଇଣ୍ଡିଆକୁ ମ୍ୟାଚ ଜିତେଇଲେ, କଣ କହିବ MRS? What's your view point?
କାଲିର ମ୍ୟାଚ୍ ଆକ୍ଚୁଆଲି ଆମେ ମିଡ୍ ଇନିଂସରେ ଯେତେବେଳେ କହୁଥିଲୁ କି ବହୁତ ଇଜିଲି ଜିତିଯିବ, କିନ୍ତୁ ସେଟା ତ ହେଇପାରିଲାନି। କିନ୍ତୁ ମାନିବାକୁ ପଡ଼ିବ ଆମର ତିଲକ ବର୍ମା ଆଉ ଶିବମ ଦୁବେ। ଶିବମ ଦୁବେର ରୋଲ୍ ଯେଉଁ ନା କ୍ୟାମିଓଟା, ସେଇଟା ବହୁତ ଇମ୍ପୋର୍ଟାନ୍ସ ମୋତେ ଲାଗିଲା କି ବହୁତ ଇମ୍ପୋର୍ଟାଣ୍ଟ ଥିଲା କି ତିଲକ ବର୍ମା ମେ ବି ଆଟାକ୍ କରିଥିଲେ ଆଉଟ୍ ହେଇଯାଇଥାନ୍ତା, କିନ୍ତୁ ଦୁବେ ଯେଉଁ ହିଟିଂ କଲା ନା, ଦୁଇ ତିନିଟା ଛକା ମାରିଲା ହାରିସ ରଉଫକୁ, ସେ ଯେଉଁ ଇନିଂସ ଚେଞ୍ଜ, ସେଇଟା ହିଁ ମାନେ କି ପଏଣ୍ଟର ମୋତେ ଲାଗିଲା କାଲି ମ୍ୟାଚ୍ରେ। ଦୁବେର ଇନିଂସଟା ମୋତେ ବହୁତ ଭଲ ଲାଗିଲା ଆଉ ତିଲକ ବର୍ମା ବି ବହୁତ ବଢ଼ିଆ ଇନିଂସ ଖେଳିଛି। ତ ମାନେ କୋହଲି ଟାଇପ୍ର ଯେଉଁଟା ଇନିଂସଟା ଥିଲା, ସେଟା ତିଲକ ବର୍ମା ହିଁ ସମ୍ଭାଳିଲା କାଲି। ତ ମଜା ଆସିଗଲା କାଲିର ମ୍ୟାଚ୍ ଦେଖିକି। ତ ଭଲ ଲାଗିଲା କାଲି ମ୍ୟାଚ୍ଟା।
SB, your talk on that. Your take, SB.
Manas କହିଲା ସେମ୍ ଜିନିଷ। ମ୍ୟାଚ୍ ତ ଦେଖିକି ବହୁତ ଭଲ ଲାଗିଲା। ଅବଭିୟସଲି ଇଣ୍ଡିଆ ଫେଭରେଟ୍ ଥିଲା ଷ୍ଟାର୍ଟିଂରୁ, ତ ଏକ୍ସପେକ୍ଟେଡ ଥିଲା ଇଣ୍ଡିଆ ଜିତିବ। ବଟ୍ ଗୋଟେ ଆମେ ଭାବୁଥିଲୁ କି ଗୋଟେ କନଭିନିଂ ଯୋଉ ମାନେ କନଭିନ୍ସରେ ଜିତିବ, ୱିନ୍ ହବ, ସେଟା ହେଇପାରିଲାନି। ବଟ୍ I mean କାଲି ଯୋଉ ମ୍ୟାଚ୍ ଥିଲା, ମାନେ crossing the line was important କି ତମେ ଜିତୁଛ କେମିତି। ସେ ମ୍ୟାଚଟା ଫାଇନାଲ ମ୍ୟାଚ୍, ଟିକେ ପ୍ରେସର ରହିବ, but end of the day ଯୋଉ ରେଜଲ୍ଟ ଆସିଲା, ସେଟା ତ ଏକ୍ସପେକ୍ଟେଡ ଥିଲା, ବଟ୍ ଗୋଟେ ଡିଫରେଣ୍ଟ ୱେରେ ଆସିଲା। ମାନେ ରିଏଲି ହାପି। ଆଉ କାଲି ଯୋଉଟା କହିଲୁ କି ଏକ୍ସପୋଜ ହେଲେ ସବୁ ଜିନିଷ ଆମ ମିଡିଲ ଅର୍ଡର, ମୁଁ ବି କହୁଥିଲି କାଲି ଅଭିଷେକ ଶର୍ମା ମତେ ଲାଗିଲା କି ମାନେ ସେ ଖେଳି ସାରିଲାଣି ତିନି ଚାରିଟା ମ୍ୟାଚ୍, ତ ଫାଇନାଲରେ ସେ ମାଇଟ୍ ବି ଜଲ୍ଦି ଆଉଟ୍ ହେଇପାରେ, ଯୋଉଟା କି ହେଲା। ଆଉ ତାପରେ ଆମେ ଏକ୍ସପେକ୍ଟ କରୁଥିଲୁ କି ସୂର୍ଯ୍ୟ କୁମାର କାଲିର ତାର ଦିନ, ଇଭେନ ଯୋଉ ଇରଫାନ ପଠାନ ବି କହିଥିଲା, "मैं लिख के देता हूँ, आज वो खेलेगा, अच्छा खेलेगा", लेकिन वो मतलब ହେଇପାରିଲାନି। ବଟ୍ କାଲି ଗୋଟେ ବ୍ୟାଡ୍ ଡେ ଥିଲା। ମାଇଟ୍ ବି ଅବଭିୟସଲି ତମେ ଯେତେବେଳେ ପ୍ରେସର ମ୍ୟାଚ୍, ଆମେ ଯେତେବେଳେ ଗାଁରେ ବି ଖେଳୁଛୁ, ଫାଇନାଲ ମ୍ୟାଚ୍ ଖେଳୁ, ସେ ପ୍ରେସର ଆମ ଉପରେ ଆସେ। ଯେତେବେଳେ ଗୋଟେ ତମେ ଗୋଟେ ଅଲ୍ ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଛ ଆଉ ତମ ଉପରେ ଚେସ୍ କରୁଛ ଆଉ ଜିତିବାଟା ନିହାତି ଦରକାର, ପଛରେ ତମେ ଯୋଉ ଏତେ ରାଇତା ଫେଲେଇଛ ତା ଭିତରେ ଯୋଉ କଣ୍ଟ୍ରୋଭର୍ସି ଉପରେ, ସେ ଯୋଉ ପ୍ରେସରକୁ ନେଇକି ଗୋଟେ ମ୍ୟାଚ୍ ଖେଳିବା and being a captain, different pressure, ତାକୁ ଆବଜର୍ଭ କରିକି ଖେଳିବା ଗୋଟେ ଚ୍ୟାଲେଞ୍ଜିଂ ଜିନିଷ, ଯୋଉଟା କି ସୂର୍ଯ୍ୟକୁମାର ଠାରୁ ଆମେ ଏକ୍ସପେକ୍ଟ କରୁଥିଲୁ, ବଟ୍ ହେଇପାରିଲାନି। ଡାଉନ୍ ଦ ଅର୍ଡର ଯୋଉମାନେ ଆବଜର୍ଭ କଲେ କି ଯୋଉ ପ୍ରେସରକୁ, ସାମସନ ହଉ କି ତିଲକ ବର୍ମା, ତିଲକ ବର୍ମା ତ ଆଉଟଷ୍ଟାଣ୍ଡିଂ। ମୁଁ କହୁଛି ଯଦି ବିରାଟ କୋହଲି ପରେ ପରେ ଯଦି ତାକୁ ରିପ୍ରେଜେଣ୍ଟ କଲା ଭଳିଆ, ସେ ପ୍ଲେସକୁ ନେଲା ଭଳିଆ ଯଦି କିଏ ପ୍ଲେୟର ଥାଏ, ତାକୁ ଆମେ ନେକ୍ସଟ 5 ଇୟର 7 ଇୟର ହରିଜନରେ ଦେଖିବା, I think should be Tilak Varma, ସେଇ କାଟାଗୋରୀର ପ୍ଲେୟର। ଆଉ ଏଇ ଯୋଉ ମ୍ୟାଚଟା ତିଲକ ବର୍ମା ଖେଳିଲା ନା, ସେ ଦିଟା ଶହେ ମାରିଛି, ତାଠାରୁ ଇଏ ଫାର ଫାର higher ଲେଭେଲରେ ରହିବ।
Far better, far
ଇଭେନ ସେ ନିଜେ ବି ସେ ଜିନିଷଟାକୁ ନୋଟିସ କରିଛି। ଆଉ ଏଣ୍ଡରେ ଆସିକି ଶିବମ ଦୁବେ, ଯୋଉଟା ତାର ଗୋଟେ ଡ୍ୟୁ ଥିଲା, କାଲି ଭାଇ କହୁଥିଲେ, ସେ ଜିନିଷଟାକୁ ବି ଶୋକେସ୍ କଲା। ମଜା ଆସିଗଲା ମ୍ୟାଚ୍ ଦେଖିକି ଟିଲ୍ the last, ମାନେ 19 ଓଭର ପର୍ଯ୍ୟନ୍ତ ମତେ ବି ଲାଗୁଥିଲା ଶଙ୍କା କାଳେ ମ୍ୟାଚ୍ ଟିକେ ଏପଟ ସେପଟ ହେଇଯିବ କି, କାହିଁକିନା you never no.
Last over ପର୍ଯ୍ୟନ୍ତ ବି, last over ବି 10 run, 10 ରନ୍ ଲାଷ୍ଟ
Haris Rauf ଗୋଟେ ଦିଟା ଖେଳ। ତାପରେ ଅକ୍ଷର ପଟେଲ ଥିଲା ଗୋଟେ, ଯଦି ତିଲକ ବର୍ମା ଆଉଟ୍ ହେଇଯାଇଥାନ୍ତା ସେଇ ଓଭରରେ କି ଇଭେନ ରିଙ୍କୁ ସିଂ ତ ଏପଟେ ଆସି ରହିଲା, ଯଦି ତିଲକ ବର୍ମା ଇନ କେସ୍ ଯଦି ଆଉଟ୍ ହେଇଯାଇଥାନ୍ତା ଆଉ ତାପରେ ଅକ୍ଷର ଥିଲା, ମତେ ଲାଗୁନି ଅକ୍ଷର ତାକୁ 6 ବଲ୍ 10 ରନ୍ ଟ୍ୟାକଲ କରିପାରିଥାନ୍ତା।
ଡିଫିକଲ୍ଟ ହେଇଥାନ୍ତା।
ପସିବଲ ହେଇନଥାନ୍ତା। ନୂଆ ବ୍ୟାଟ୍ସମ୍ୟାନ ସେ, ସେମିତି ବି ସିରିଜରେ ଏତେ ପରଫର୍ମ ଭଲ କରିନି। ବଟ୍ ଏନିୱେ, ଯାହା ହେଲା ଭଲ ହେଲା।
ହେଇଯାଇଛି ତ।
ମ୍ୟାଚ୍ ଜିତିଗଲା 9-0, India 9, Sri Lanka 6, Pakistan is still at 2। ଭଲ ଲାଗିଲା, ବଟ୍ ଯୋଉ ଶେଷ ଯୋଉ କଣ୍ଟ୍ରୋଭର୍ସି ହେଲା
ତିଲକ ବର୍ମା ଖାଲି ମତେ ଟିକେ ଲାଗିଲା କି ବହୁତ ସେନ୍ସିବଲ ଇନିଂସଟା ଖେଳିଲା, ମାନେ ଆକର୍ଡିଂ ଟୁ the situation ସେ ଖେଳିଲା ବହୁତ ମାନେ।
ସେ କାଲିବର, ସେ କ୍ୱାଲିଟି ତା ପାଖରେ ଅଛି। ଆଉ ଆମେ ଯୋଉ କହୁଛେ କି ତିଲକ ବର୍ମା କି ହଉ କି ଆମର ଇଣ୍ଡିଆର କୌଣସି ବି ଯୋଉଟା ୟଙ୍ଗଷ୍ଟର ଆସୁଛନ୍ତି, 10ଟା ମ୍ୟାଚ୍ 12ଟା ମ୍ୟାଚ୍ ଖେଳୁଛନ୍ତି, ବଟ୍ ସେଟା ଆକ୍ଚୁଆଲି ଟେକ୍ନିକାଲି 10ଟା 12ଟା ମ୍ୟାଚ୍ ନୁହଁ। ଯୋଉ ଆଇପିଏଲ ତାଙ୍କୁ ଯୋଉ ଏକ୍ସପୋଜର ଦିଆଯାଉଛି, ଆ ଠାରୁ ଆହୁରି କ୍ରିଟିକାଲ ଜିନିଷ, ଏଇଭଳିଆ ପ୍ରେସରରେ ସେମାନେ ଖେଳୁଛନ୍ତି।
ହଁ, ଏଇଟା ଠିକ।
ତ 10ଟା 12ଟା ମ୍ୟାଚ୍ ଖେଳିବାଟା ଇମ୍ପୋର୍ଟାଣ୍ଟ ନୁହଁ, ତମେ ସେ ସିଚୁଏସନରେ କେମିତି ନିଜକୁ ଗ୍ରୋ କରେଇଛ। ସେ କହୁଛି ନା, ସିଷ୍ଟମ, ତମର ସିଷ୍ଟମ କେମିତି, ତମେ ପ୍ଲେୟରକୁ କେମିତି ଗ୍ରୁମ୍ କରେଇଛ, କେମିତି ବଢେଇଛ, that matters a lot, ଯୋଉଟା କି ପାକିସ୍ତାନ ପାଖରେ ଲ୍ୟାକ୍ ଅଛି। କାହିଁକିନା ଆଇପିଏଲ ପିଏସଏଲ ଭିତରେ ସେ କମ୍ପାରିଜନ ନାହିଁ। ତାଙ୍କର ପିଏସଏଲ ଗୋଟେ 100 ମାରିଦେଲା ବେଳକୁ ଆସିକି ଇଣ୍ଟରନ୍ୟାସନାଲ ପଳେଇ ଆସୁଛି। ତ ସେ ଜିନିଷ ହେଲେ ତମେ ବଡ ମ୍ୟାଚ୍ ର ପ୍ଲେୟାର କେବେ ବନି ପାରିବନି। ସେ ପ୍ରେସର ରହିବ, ପ୍ରେସରକୁ ଆବଜର୍ଭ କରିପାରିବନି। ବଟ୍ ଇଭେନ ପାକିସ୍ତାନ କାଲି ଯୋଉଟା ଫାଇଟ୍ ବ୍ୟାକ୍ କରିଥିଲା, ବହୁତ ବଢିଆ କରିଥିଲା।
ବହୁତ ବଢିଆ, ବହୁତ
ମଜା ଲାଗିଲା, ଗୋଟେ ଭଲ ଫାଇନାଲ ମ୍ୟାଚ୍ ହେଲା। ଯଦି ୱାନ୍ ସାଇଡ୍ ହେଇଥାନ୍ତା, ସେମିତି ବି ମଜା ଆସିନଥାନ୍ତା, ବଟ୍ ଗୋଟେ ଭଲ ମ୍ୟାଚ୍ ହେଲା, ଡେଫିନେଟଲି ଗୋଟେ ଭଲ ମ୍ୟାଚ୍।
ଫାଇନାଲ ମ୍ୟାଚ୍ ଭଳି ଲାଗିଲା ଆକ୍ଚୁଆଲି।
ସେଇ ପଏଣ୍ଟ ନେଇକି ମାନସ ପାଖକୁ ଯାଉଛି କି ମାନସ, ଆମେ ଯୋଉଟା ଦେଖିଲେ କି throughout the tournament Pakistan not up to the mark, କିନ୍ତୁ ଫାଇନାଲ ରେ ଅପ୍ ଟୁ 19th over ପର୍ଯ୍ୟନ୍ତ ମ୍ୟାଚ୍ 50-50 ରେ ଥିଲା, ନୋ ୱାନ୍ ଆଇଦର ସାଇଡ କୁ ମ୍ୟାଚ୍ ଯାଇପାରିଥାନ୍ତା। ତ ତୋର କଣ ଟେକ୍ ଅନ୍ ରହିବ କି ୟା ଉପରେ କି ଏଇ ଯୋଉ ଫାଇନାଲ ମ୍ୟାଚ ର ପ୍ରେସର ରେ ଇଣ୍ଡିଆ ଏଇଭଳିଆ ଖେଳିଲା ବା ଇଣ୍ଡିଆକୁ ଆକ୍ଚୁଆଲି 15 ଓଭରରେ ମ୍ୟାଚ୍ ଜିତିବାର ଥିଲା, ୱାନ୍ ସାଇଡେଡ ଖେଳିବାର?
ନାଇଁ, ମୁଁ କାଲି ବି କହିଥିଲି ପ୍ରି ମ୍ୟାଚ୍ରେ କି ପାକିସ୍ତାନ ଲିଗ୍ ଷ୍ଟେଜ୍ରେ ଗୋଟେ ଟାଇପ୍ର ଖେଳାଳି, ଗୋଟେ ଟାଇପ୍ର ଟିମ୍, ଫାଇନାଲରେ ଗୋଟେ ସେ ଡେଞ୍ଜରିୟସ୍ ଟିମ୍। ତ ଯେତେବେଳେ ଦେଖିବୁ ପାକିସ୍ତାନକୁ ଫାଇନାଲରେ ନା, ସେ ସେତେବେଳକୁ ସେ ବିଲ୍ଡଅପ୍ କରିଯାଇଥିବ, ଅଟୋମେଟିକ୍ ଷ୍ଟ୍ରଙ୍ଗ ଟିମ୍ ହେଇଯାଇଥିବ। ଷ୍ଟାର୍ଟିଂରୁ ତାକୁ ବହୁତ ୱିକ୍ ତୁ ଭାବିପାରୁ। ଯଦି ପାକିସ୍ତାନ ୱାନ୍ସ ଫାଇନାଲ ପଳାଉଛି ନା, ସେ ଗୋଟେ ଅଲଗା ଲେବୁଲର ଟିମ୍ ହେଇଯାଏ। ତ ଭାବିଥିଲି କଣ୍ଟେଷ୍ଟ ହେବ, କିନ୍ତୁ ଯେତେବେଳେ ଫାଷ୍ଟ ଇନିଂସ ପରେ ଦେଖିଲି 146 କରିଛନ୍ତି, ତ ମୋତେ ଲାଗିଲା କି ଇଣ୍ଡିଆ ଯେଉଁ ଭଳିଆ ବ୍ୟାଟିଂ ଲାଇନ୍ ଅପ୍, ତ ୱାନ୍ ସାଇଡେଡ଼ ଜିତିଯିବେ। ଯେଉଁ ତାଙ୍କର ଷ୍ଟାର୍ଟିଂ ସ୍ପେଲ୍ ଯେଉଁ ରହିଲା ସାହିନ ଆଫ୍ରିଦିର, ସେ ଯେଉଁ ଖାସିକଟା ଆମର କ'ଣ ଅଶରଫ, ସେ ଯେଉଁ ଫହିମ ଅଶରଫ, ଭଲ ବୋଲିଂ ତାଙ୍କର ରହିଲା।
ଫହିମ।
ଫାଷ୍ଟ 20 ରନ୍ 3ଟା ୱିକେଟ୍ ପଳେଇଲେ। ତ ମୁଁ ବି ଭାବିଥିଲି କି ଇଣ୍ଡିଆ ମେ ବି କିଛି କହିହେବନି, କି ଖେଳ କଥା କିଛି ବି କହିପାରିବାନି ଆଉ। କିନ୍ତୁ ଯାହା ହଉ, ତିଲକ ବର୍ମା ଆଉ ରେଷ୍ଟ ଅଫ୍ the batsman ଭଲ ଖେଳିଲେ, ତ ଜିତିଲୁ, ତ ସେଥିରେ କିଛି ଇଏ ନାହିଁ।
ନା, ଆଉ ଗୋଟେ କଥା ମୁଁ ଏଇଠି ଆଡ୍ କରିବି।
ହୁଁ।
ଆଉ ଗୋଟେ କଥା ଆଡ୍ କରିବି ଇଏକୁ, ମାନେ ଯୋଉ ଯଦି ଲାଷ୍ଟ ଦିଟା ମ୍ୟାଚ୍ ର ପାକିସ୍ତାନ ମ୍ୟାଚ୍ ଦେଖିବୁ ନା, ସେ ଯୋଉ ବୋଲିଂ କରୁଥିଲେ, ଯୋଉ ଫାଷ୍ଟ ତାଙ୍କର ପାୱାର ପ୍ଲେ ଥିଲା, ଦେଖିବୁ ଯଦି ସାହିନ ଆସିଥିଲା ପ୍ରଥମ ଓଭରରେ, ମାନେ ଚାହୁଁଥିଲା କି ଯୋଉଟା ତାର ମାନେ ଯୋଉ ବ୍ଲକ ଲାଇନରେ ବଲ୍ ପକେଇକି ଆଉଟ୍ କରିବା ପାଇଁ।
ହୁଁ ହୁଁ
ପ୍ରଥମ ମ୍ୟାଚରେ ଅଭିଷେକ ଶର୍ମାକୁ ସେମିତି ଟାର୍ଗେଟ କରିଥିଲା, ପ୍ରଥମ ବଲ୍ 4 ହେଇଥିଲା। ତାପରେ ମ୍ୟାଚରେ ଆସିଲା ଯୋଉ ସେକେଣ୍ଡ ମ୍ୟାଚରେ ଯୋଉ ସୁପର ଫୋରରେ ଖେଳ ହେଲା, ସେ ସର୍ଟ ଅଫ୍ ଲେନ୍ଥ ପକେଇଲା, ମାନେ ସର୍ଟ ବଲ୍ ପକେଇଲା, ତାକୁ 6 ମାଇଲା। କିନ୍ତୁ ଆଜି ଯଦି ମ୍ୟାଚ୍ ଦେଖିବୁ ନା, ତାଙ୍କର ପ୍ରିପାରେସନ ଟା ବହୁତ ଭଲ ଅଛି ବୋଲିଂ ଲାଇନରେ। ସେମାନେ ପାୱାର ପ୍ଲେରେ ସ୍ଲୋ ବଲ୍ କୁ ବହୁତ ପକେଇଛନ୍ତି। ସେଇ ଜିନିଷଟାକୁ କ୍ୟାପିଟାଲାଇଜ କରିବାକୁ ସେମାନେ ବହୁତ ଚେଷ୍ଟା କରିଛନ୍ତି, ଯୋଉଥିରେ ବି ସେମାନେ ସକ୍ସେସ ବି ହେଇଛନ୍ତି। ଆଉ ସର୍ଟ ବି ଚେକ୍ କଲା। ଇଭେନ ଦେଖ, ଅଭିଷେକ ଶର୍ମା ବି ସେ ସର୍ଟ ରେ ଚେକ୍ ହେଲା, ଆଉଟ୍ ବି ହେଲା। ଶୁଭମନ ଗିଲ୍ ବି ସର୍ଟ ବଲ୍ ରେ, ମାନେ ସ୍ଲୋ ବଲ୍ ରେ ଆଉଟ୍ ହେଲା। ସୂର୍ଯ୍ୟ କୁମାର ବି ସ୍ଲୋ ବଲ୍ ରେ ଆଉଟ୍ ହେଲା।
ତ ପିଚ୍ କଣ୍ଡିସନ ବେସିକାଲି ଭଲ ରିଡ୍ କରିଥିଲେ କାଲି।
ତ ତାଙ୍କ ପ୍ରିପାରେସନ ଭଲ ଅଛି।
ତାପରେ ମୋତେ କିନ୍ତୁ ପର୍ସନାଲି ଫିଲ୍ ହୁଏ କି ସୂର୍ଯ୍ୟ କୁମାର ଯାଦବ ପାକିସ୍ତାନ ଏଗେନଷ୍ଟରେ ଏତେ ଭଲ ମଜାରେ ଖେଳିପାରେ ନା ସିଏ। ତ ସିଏ
ନାହିଁ ସେତେ ମ୍ୟାଚ୍ ତାର ତ, ମାନେ ପାକିସ୍ତାନ ସାଙ୍ଗରେ ତାର ଷ୍ଟାଟ୍ସ ଯଦି ଦେଖିବ ବହୁତ ୱିକ୍।
ପାଞ୍ଚ ଛଅଟା ମ୍ୟାଚ୍ ଖେଳିଲାଣି, କିଛି ହାରିସ ରଫ୍ ହଉ, ସ୍ଲୋଅର ବଲ୍ରେ ହଉ, ସେ ଫସି ଯାଉଛି।
ପାକିସ୍ତାନ ସେଇଟା ମାନେ ସେ ପ୍ଲେୟାର ହିସାବରେ ପୋଟେନ୍ସିଆଲ ଅଛି, ନୋ ଡାଉଟ, ବହୁତ ଭଲ ପ୍ଲେୟାର, ବଟ୍ ଜିନିଷ ହଉଛି କି ମାଇଟ୍ ବି ପାକିସ୍ତାନ ସାଙ୍ଗରେ ପ୍ରେସର।
କିନ୍ତୁ ତାପରେ ବି ଦେଖିବ ନାଇଁ, ଫିର୍ ବି ସୂର୍ଯ୍ୟ କୁମାର ଯାଦବର ମୁଁ କାହିଁକି ଦେଖିନି ଏତେ ଇଣ୍ଟରନ୍ୟାସନାଲରେ। ଆଇପିଏଲ୍ ତ ବହୁତ ଦେଖିଛେ, କିନ୍ତୁ ଇଣ୍ଟରନ୍ୟାସନାଲ ଏତେ ଇମ୍ପୋର୍ଟାଣ୍ଟ ମ୍ୟାଚ୍ରେ କେବେ ଡେଲିଭର କରିବାର ମୁଁ ଦେଖିନି। ବହୁତ ରେୟାର ଯଦି କରିଥିବ ବି ଇମ୍ପୋର୍ଟାଣ୍ଟ ମ୍ୟାଚ୍ରେ ସେ ଫ୍ଲପ୍ ହେଇଯାଉଛି।
ବର୍ତ୍ତମାନ ଇଏ All together different tournament, skipper ମାନେ ନିଜେ କ୍ୟାପ୍ଟେନ୍ସି କରୁଛି, ଉପରେ ପାକିସ୍ତାନ ପ୍ରେସର, ତାପରେ ପ୍ରଥମ ମ୍ୟାଚ ରୁ ଯୋଉ ପେହେଲଗାମ ଇସ୍ୟୁକୁ ନେଇକି ଯୋଉ ରାଇତା ଫେଲେଇ ଦେଇଛି, ତ ସବୁ ପ୍ରେସରକୁ ଟ୍ୟାକଲ କରିବାକୁ ସିଏ ବି ଗୋଟେ ହ୍ୟୁମାନ ବିଙ୍ଗ ଜିନିଷଟାକୁ।
କାଲି କିନ୍ତୁ ଗୋଟେ ଭଲ କଥା ଶିଖିବାକୁ ମିଳିଲା, ଯୋଉଟାକି କମେଣ୍ଟ୍ରିରେ ଇରଫାନ ପଠାନ କହିଲା କି ଯୋଉ MS Dhoni ତାଙ୍କୁ କହିଥିଲା କି ପ୍ଲାନରେ ତାର ଏକ୍ସପିରିଏନ୍ସ ହିସାବରେ କି ଯେତେବେଳେ ଡେଥ୍ ଟାଇମ୍ରେ ଯିଏ ଯୋଉ ବୋଲର ଫାଷ୍ଟ ବଲ୍ଟା ଯାହା ପଡୁଛି, ତ ସିଏ ସେଇ ଓଭରରେ ମୋଷ୍ଟ ଅଫ୍ the ball ସେୟା ହିଁ ପକେଇବ।
ପ୍ରଥମ ବଲ୍ ଯୋଉ ପକେଇବ, ପ୍ରଥମ ବଲ୍ ଯାହା ପକେଇବ, ମୋଷ୍ଟ ଅଫ the ball ସେଇଆ ପକେଇବ।
ଏଇଟା ଭଲ ଜିନିଷଟା, ମାନେ ଏଇଟା ଏକ୍ସପିରିଏନ୍ସର ଜିନିଷ।
ଏକ୍ସପିରିଏନ୍ସ ଜିନିଷ, ଏ ଜିନିଷ ସେମିତି ଆସିବନି।
ଏଇଟା ଧୋନି ହିଁ କହିପାରିବ ଅଧିକ ଯେହେତୁ ଏକ୍ସପିରିଏନ୍ସ, ଅଲଗା ପ୍ଲେୟାର ବି କହିପାରିବେ। ତ ଏଇଟା ଭଲ କଥାଟା ଗୋଟେ ଶିଖିବାକୁ ମିଳିଲା।
ଏନିୱେ, ତ କାଲି ଇଣ୍ଡିଆ ମ୍ୟାଚ ଜିତିଲା ପରେ ଯୋଉ ଭଳିଆ ଆମେ ଏକ୍ସପେକ୍ଟ କରିଥିଲେ କି ଟ୍ରଫିକୁ ନେଇକି କିଛି ନା କିଛି କଣ୍ଟ୍ରୋଭର୍ସି ହବ,
ଠିକ।
ହୁଁ ହୁଁ
ତ ଯୋଉ man of the match, man of the series, best striker of the game, ଏ ସବୁ ଟ୍ରଫି, ଯୋଉ ମୋମେଣ୍ଟୋ ବି ଯାହା ବି ଥିଲା, ଇଣ୍ଡିଆନ ପ୍ଲେୟର ଆକ୍ସେପ୍ଟ କଲେ। ସେ ଯୋଉ ପୋଡିୟମ ରେ ଏସିସି ର ଚେୟାରମ୍ୟାନ, ପିସିବି ର ଚେୟାରମ୍ୟାନ, ପିସିବି ର ଇଣ୍ଟେରିୟର ମିନିଷ୍ଟର ମୋହସିନ ନକଭି ଥିଲେ। କିନ୍ତୁ ଇଣ୍ଡିଆ ତାର ଟ୍ରଫି, ମତଲବ ୱିନିଂ ଟ୍ରଫି ଆକ୍ସେପ୍ଟ ନ କରିବା, ଏଇଟାକୁ ମାନସ ତୁ କୋଉ ଭଳିଆ ଦେଖୁଛୁ ବା ଏଇ ଯୋଉ ଜିନିଷଟାକୁ ଆମେ ଗ୍ଲୋବାଲ କ୍ରିକେଟକୁ କୋଉ ଭଳିଆ ଗୋଟେ ଆମେ ପିକ୍ଚର ଆମେ ପ୍ରୋଭାଇଡ କରୁଛେ ଆଜ ଏନ୍ ଇଣ୍ଡିଆନ କ୍ରିକେଟ?
ମତେ ଲାଗୁଛି କି ଇଏ ଟିକେ ଅଧିକ ହେଇଯାଉଛି ଇଣ୍ଡିଆ ତରଫରୁ କି ଯଦି ଆମେ ଖେଳୁଛେ ଷ୍ଟାର୍ଟିଂରୁ, ତମେ ଯଦି ପାକିସ୍ତାନ ସହିତ କୌଣସି ବି ରିଜନ୍ ପାଇଁ, ପଲିଟିକାଲ ରିଜନ୍ ପାଇଁ ହଉ କି ଯେଉଁ ଟେରୋରିଷ୍ଟ ଆଟାକ୍ ହେଇଛି ତା ପାଇଁ ଯଦି ତମେ ଚାହୁଁଛ ପାକିସ୍ତାନକୁ ବୟକଟ୍ କରିବାକୁ, ତ ମ୍ୟାଚ୍ ଖେଳ ନା ଟୋଟାଲ। ଯଦି ମ୍ୟାଚ୍ ଖେଳୁଛ, ହ୍ୟାଣ୍ଡସେକ୍ କରିବନି, ଇଏ କରିବନି, ଇଏ ପ୍ରିଫରେନ୍ସରେ ମୁଁ ନୁହଁ। ଯଦି ତମେ ଖେଳୁଛ ତ ହ୍ୟାଣ୍ଡସେକ୍ କର, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ହଁ, ତମେ ଜିତିବାକୁ ଟ୍ରାଏ କର, ସବୁ ମ୍ୟାଚ୍ ତମେ ହରେଇବାକୁ ଟ୍ରାଏ କର, କିନ୍ତୁ ଏଇଟା ଗୋଟେ କ୍ରିକେଟ ପ୍ରତି ବି ଠିକ୍ ରହୁନି। ଗୋଟେ କ୍ରିକେଟର ଯେଉଁ ସ୍ପୋର୍ଟସମ୍ୟାନସିପ୍ ରହିବା ଦରକାର, ସେଇଟା ରହୁନି ଠିକ୍ସେ। ତ ଟ୍ରଫି ଜିତିଲ, କାଲି ଆଣିଲନି, ତ ଏଟା କିଛି ଆଣିଥିଲେ କ'ଣ କିଛି ଫରକ ପଡ଼ିନଥାନ୍ତା? ଟ୍ରଫି ଧରି ତମେ ଜିତିଲ, ତମ ହକ୍, ତମର ଏସିଆ କପ୍ ତମେ ଭଲ ଖେଳିଲ, ଜିତିଲ, ଟ୍ରଫି ଆଣିଥାନ୍ତ। ତ ଏଇ ଜିନିଷଟା ମୋତେ ଲାଗୁଛି କେଉଁଠି ନା କେଉଁଠି ଯେଉଁ ପଲିଟିକାଲ ଜିନିଷ ପାଇଁ ତ କ୍ରିକେଟ ବି ଟିକେ ବ୍ୟାକଫୁଟ୍ରେ ରହୁଛି ଇଣ୍ଡିଆର। ତ ଏଇ ଜିନିଷଟାକୁ ଟିକେ ଆଭଏଡ଼ କରିବା କଥା।
ମୁଁ ମାନସ ତୋର ଏଇ କ୍ୱେଶ୍ଚିନ୍ କୁ ବା ଏଇ ଯୋଉ ଷ୍ଟେଟମେଣ୍ଟ କୁ ନେଇକି ମୁଁ ଏସବି ଙ୍କ ପାଖରେ ପହଞ୍ଚିବି। ଭାଇ, we generally hear from our childhood cricket is a gentleman game, but I don't think so. Right now cricket is not a gentleman game. ଆଉ ଏସବି, ତୁମକୁ ଏହା ଲାଗୁଛି କି ଏ ଯୋଉ ପଲିଟିକ୍ସ କୋଉଠି ନା କୋଉଠି ଓଭରସାଡୋ କରି ଯାଉଛି ସ୍ପୋର୍ଟସ?
ଦେଖ, ଏଇ ଯୋଉ ଜିନିଷଟା ହେଲା ନା, ଆର ବହୁତ ଆସ୍ପେକ୍ଟ ଅଛି, ବହୁତ ଆଙ୍ଗେଲ ଅଛି ତାକୁ ଦେଖିବା ପାଇଁ। ଆମେ ଗୋଟେ ମାନେ ଜାଗାରେ ବସିକି ଆମେ କଣ ନା କ୍ରିକେଟଟାକୁ ବହୁତ ଇମୋସନାଲି ଆମେ ଦେଖୁ, ଭାବୁ କି ଏଇଟା ଗୋଟେ it's just a game, ଆମେ ତାକୁ ସେଇ ୱେରେ ଦେଖୁ, ବଟ୍ ବହୁତ ଡିଫରେଣ୍ଟ ଆଙ୍ଗେଲ ଅଛି, ମାନେ ବିନିଥ ଦ ସିନ୍ ବହୁତ ପ୍ରୋସେସ ଚାଲିଛି। ଗୋଟେ କମନ ମ୍ୟାନ ହିସାବରେ କହିବୁ, ବିଙ୍ଗ ଏ କ୍ରିକେଟ ଫ୍ୟାନ୍, ଏ ଜିନିଷ ହବା କଥା ନୁହଁ। ଅବଭିୟସଲି କ୍ରିକେଟ ଖେଳ ହେଲା, ଇଣ୍ଡିଆ ଜିତିଲା, which is good, but ଜିନିଷ ହଉଛି କି ଯେତେବେଳେ ଗୋଟେ ଏମିତି ମାନେ being a cricket is gentleman game, right? ସେଇ ଜିନିଷକୁ ଯେତେବେଳେ ଆମେ ତାକୁ ଆଖି ଆଗରେ ରଖିକି ଜିନିଷଟାକୁ ଭାବିବା, definitely it's a wrong thing ଯୋଉଟା କି ହାପେନ ହେଲା, ମାନେ it should have been avoided ଜିନିଷଟାକୁ, ମାନେ ଗୋଟେ କ୍ରିକେଟ ଫ୍ୟାନ ହିସାବରେ ମୁଁ କହିପାରିବି।
ମୋ ହିସାବରେ ଯଦି ଏଇ ଜିନିଷ ହିଁ କରିବାର ଥିଲା ଏତେ ଟେନ୍ସ ସିଚୁଏସନ ଭିତରେ, the best way was to not to play the Asia Cup. That's it.
Yes, that's correct, yeah.
କଥାଟା ହେଲା ସେଠି, ବଟ୍ ତାର ଆଉ ଗୋଟେ ଆଙ୍ଗେଲ ଦେଇତେ, ପଲିଟିକାଲ ଆଙ୍ଗେଲ ତ ଅଲରେଡି ପଶି ସାରିଲାଣି, ବଟ୍ ସେଟାକୁ ଆଉ ଆଗକୁ ନ ଯାଉ, ବହୁତ ଜଲ୍ଦି ଜିନିଷଟା ସର୍ଟ ଆଉଟ ହେଇଯାଉ, ସେଟା ପୁରା କ୍ରିକେଟ କମ୍ୟୁନିଟି ପାଇଁ ବେଟର ରହିବ। ବଟ୍ ଜିନିଷ ହଉଛି କି ତାର ଗୋଟେ ଆଙ୍ଗେଲ ଅଛି। ମୁଁ ମୋ ଏକ୍ସପିରିଏନ୍ସରୁ ମୁଁ ଯାହା ଜାଣିଛି, ମତେ ଯାହା ଫିଲ୍ ହଉଛି, ମୁଁ ସେଇ ଜିନିଷ ସେୟାର କରିବି ଡେଫିନେଟଲି। ଫର ଏକ୍ସାମ୍ପଲ ମୁଁ କହିବି, ଷ୍ଟାର୍ଟିଂରୁ ଯେତେବେଳେ ଆମେ 7 ତାରିଖରେ ଯେତେବେଳେ ହେଲା ତାଙ୍କର ପ୍ରି ମ୍ୟାଚ୍ ଯୋଉ ହେଇଥିଲା, ମାନେ ସବୁ କ୍ୟାପ୍ଟେନ ଗେଟ୍ ଟୁଗେଦର ହେଇଥିଲା, ସେ ସମୟରେ ଇଭେନ ଯଦି ନୋଟିସ କରିବୁ, ସେ ମହସିନ ଯୋଉ ଆମ ନକଭି ସାଙ୍ଗରେ ବି ହ୍ୟାଣ୍ଡସେକ୍ ହେଇଛି ସେ ସମୟରେ,
ହଁ।
ହଁ, ସଲମାନ ଅଲି ଆଗା ସହିତ ବି ହେଇଛି।
ଇଭେନ ସଲମାନ ଅଲି ଆଗା ସାଙ୍ଗରେ ବି ହ୍ୟାଣ୍ଡସେକ୍ କରିଛି ସୁରୁ। ତ ଟିଲ୍ that point BCCI ର କିଛି ଇଏ ନଥିଲା। ଇଭେନ ବର୍ତ୍ତମାନର ଯଦି ସମୟ ଦେଖିବୁ, ବିସିସିଆଇ କିଛି ଷ୍ଟାନ୍ସ ନେଇନି, ସେ ଗୋଟେ ସାଇଲେଣ୍ଟ ସ୍ପେକ୍ଟାଟର ହିସାବରେ ଦେଖୁଛି। ବିସିସିଆଇ ର କୌଣସି ମାନେ ତାର କିଛି ରିଆକ୍ସନ ନାହିଁ। ବର୍ତ୍ତମାନ କଥା ହଉଛି କି ଏ ଜାଗାରେ ଯଦି ମୁଁ ପାକିସ୍ତାନ ତରଫରୁ ଦେଖିବି, ଗୋଟେ ଚାଇଲ୍ଡିଶ ବିହେଭିୟର ଏ ଜିନିଷ ହେଲା, କାହିଁକିନା ମାନେ କ୍ରିକେଟ ହିଷ୍ଟ୍ରିରେ ଆମେ ଏବେ ଏ ଜିନିଷ ଦେଖିନୁ କି ଆମେ ଗାଁରେ ବି ଖେଳୁଛୁ, ୱିନିଂ ଟିମ୍ ଡେଫିନେଟଲି ସେ କପ୍ ନିଏ। ଏମିତି କେବେ ସିଚୁଏସନ ଆସିନି ଯେ ଗୋଟେ କୌଣସି କାରଣରୁ ୱିନିଂ ଟିମ୍ ଗୋଟେ ମାନେ କପ୍ ଲିଫ୍ଟ କରିପାରୁନି।
କପ୍ ନେଲାନି।
ତ ଯଦି ତାଙ୍କର ଡିମାଣ୍ଡ ଥିଲା କି ଆମର ଇଣ୍ଡିଆନ ପ୍ଲେୟାର ମାନଙ୍କର ଆମେ ତାଙ୍କଠୁ ନବୁନୁ, ତ ତମେ ସେ ଜାଗାରେ ବି ମ୍ୟାଚୁରିଟି ଦେଖେଇ ପାରିଥାନ୍ତ କି ହଁ ଠିକ ଅଛି, କାହିଁକିନା ସେ ଜାଗାରେ ବିସିସିଆଇ ର ଥୋଡି ରିପ୍ରେଜେଣ୍ଟେଟିଭ ଥିଲେ, ତମେ ଗୋଟେ ମିନିଷ୍ଟର ଅଛ, ମାନେ ଯୋଉ ନକଭି ସିଏ ଗୋଟେ
ନାଇଁ, ସେଠି ଆକ୍ଚୁଆଲି କ'ଣ କି
ମୋର ଗୋଟେ ପଏଣ୍ଟ ମୁଁ ଆଡ କରିବାକୁ ଚାହୁଁଛି। Asia Cup is hosted by ACC, and for your kind information, Mohsin Naqvi is the chairman of ACC.
ACC, president
ସେଇ
So you
of ACC ଆଜ୍ଞା।
ପଏଣ୍ଟକୁ ମୁଁ ଆଉଛି, ମାନେ ସେ କଣ, it's not permanent role, right? ସିଏ ଗୋଟେ ଇଣ୍ଟରିମ ମିନିଷ୍ଟର ଅଛି, 6 ମାସ ପରେ ନକଭି ନଥିବ। ବଟ୍ ଯୋଉ ଜିନିଷଟା ତମେ ଛାପାଟା ଛାଇଦେଲ ନା, ସେଟା ହୋଲ ପାକିସ୍ତାନ କ୍ରିକେଟ ପାଇଁ ବ୍ଲେମ ହେଲା। 6 ମାସ ପରେ ତୁ ତ ମିନିଷ୍ଟର ନା, ତୁ ମିନିଷ୍ଟର, ତୁ 6 ମାସ ପରେ ସେ ପଳେଇଯିବ।
ମୋ କହିବା କଥା, ମୋହସିନ ନକଭି କାଲି ଯୋଉ ପୋଡିୟମରେ ଠିଆ ହେଇଥିଲା,
ହଁ, ଗୋଟେ ମ୍ୟାଚୁରିଟି ଲେଭେଲ ତମେ ଦେଖେଇ ପାରିଥାନ୍ତ କି ଏ ଜିନିଷ ଉପରେ ତମେ ମାନେ ହଁ ଠିକ ଅଛି, ଲେଟ୍ ଇଟ୍।
ପାକିସ୍ତାନ ବି ଠିଆ ହେଇଥିଲେ ତା ସହିତ।
ହଁ,
ଆମେ ମୋହସିନ ନକଭି ମୋହସିନ ନକଭି ହିସାବରେ ନ ଦେଖିକି ଯଦି ଏଣ୍ଟାୟାର ପାକିସ୍ତାନକୁ ସେ ରିପ୍ରେଜେଣ୍ଟ କରୁଛି, ଆଟ ଦ ସେମ୍ ଟାଇମ ସେ
ସେଇଠି ଆରେ ଆଉ ଗୋଟେ ଜିନିଷ ଦେଖ, ତୁ ଜାଣିଛୁ ଜିନିଷଟା ଏବେଟା ନୁହଁ କି ଯେ ସଡନ ହେଲା ଯେ ତମେ ପାକିସ୍ତାନ ପାଖରେ କି ଏସିସି ପାଖରେ କିଛି ଜିନିଷ ନଥିଲା କି ତମକୁ ରିଆକ୍ଟ କରିବା ପାଇଁ। ଏ ଜିନିଷ ତମେ ଟସ୍ ପଡିବା ପୂର୍ବରୁ ଜାଣିଛ ଯେ ଯଦି ଇଭେନ ଇଣ୍ଡିଆ ଜିତିଲା ତ ଏମାନେ କପ୍ ନେବେନି ମୋ ଠାରୁ, କାହିଁକି ସେମାନେ ହ୍ୟାଣ୍ଡସେକ୍ କରୁନାହାନ୍ତି। ତମେ ଏଇଟା ତ ଏକ୍ସପେକ୍ଟେଡ ଥିଲା ସେମାନେ ତମକୁ ଯିବେନି। ତ ତମର ପ୍ଲାନ୍ ବି କଣ ଥିଲା ସେ ଜାଗାରେ, କଣ କରାଯାଇପାରିବ? ଯଦି ଏଇଟା ତମର ପ୍ଲାନ୍ ବି ଥିଲା କି ହଁ ଆମେ କପ୍ ନେଇ ପଳେଇବୁ, ତମେ ଆସ ନ ଆସ କିଛି ଫରକ ପଡୁନି, ତ ଦେନ୍ ଏଟା ଗୋଟେ ମାନେ କଣ, ଏଟା ବୋଥ ସାଇଡରେ ତମେ ମାନେ ଜିନିଷଟା ଗ୍ରୋ ହେଇକା ଯାଉଛି ଟେନସନ ଟା। ମାନେ ଇଭେନ ତାପରେ ମୋଦି ବି ଟ୍ୱିଟ୍ କରିଦେଲା କି Operation Sindoor at the ground, ଯୋଉ ଜିନିଷଟା ମାନେ ପଲିଟିକାଲ ମାନେ ଯୋଉ
Yes.
ପଲିଟିକ୍
ଆସ୍ପେକ୍ଟ ଟାକୁ ଜବରଦସ୍ତିଆ ଆ ଭିତରେ ପୁରା ଯାଉଛି। ଇଭେନ କାଲି ଟସ୍ ପଡିବା ଭିତରେ ଜାଣିଛୁ, ଇଏ ବି ସଲମାନ ଅଲି ଆଗାକୁ ଆଉ ଜଣେ ପଚାରିଲା, ଯୋଉ ତାଙ୍କର ୱାକର ୟୁନିସ୍ ନା କଣ ପଚାରିଲା, ଆଉ କ୍ୟାମେରାକୁ ଦେଖେଇଲେନି, କ୍ୟାମେରାକୁ ଆଣିଲେନି ତାକୁ।
ୱାକର ୟୁନିସ୍ ଥିଲା ତାଙ୍କର ସେ ଟସ୍ ଟାଇମ୍ରେ ବି, ଟସ୍ ଟାଇମ୍ରେ ରବି ଶାସ୍ତ୍ରୀ ପାଖକୁ ସେ ଗଲାନି, ସେ ୱାକର ୟୁନିସ୍ ପାଖକୁ ଗଲା।
ମାନେ ଚିନ୍ତା କର ଜିନିଷଟା
ଆଉ ତାପରେ ପୁଣି ଦେଖିବ ସଲମାନ ଅଲି ଆଗା ଯେତେବେଳେ ଯୋଉ ରନର୍ସ ଅପ୍ ର ଯୋଉ ଆମାଉଣ୍ଟଟା ନେଲା, ତାକୁ ସେ ଚେକ୍କୁ କେମିତି ଫୋପାଡ଼ି ଦେଇକି ଗଲା, ଫୋପାଡ଼ି ଦେଲା।
ଫୋପାଡ଼ି ଦେଲା।
ସିଏ ବି ତ ଡିସରେସ୍ପେକ୍ଟ ନା।
ଅନଫର୍ଚୁନେଟ ଇଏ କୋଉଠି ନା କୋଉଠି କ୍ରିକେଟ ଯୋଉ ଜେଣ୍ଟଲମ୍ୟାନ ର ଗେମ୍ ଅଛି, ସେ ଗେମ୍ ହେଇକି ରହିଲାନି।
ନାଇଁ, ସେଇ ଜିନିଷ କହୁଛି, everyone has the right to take a stand. ତମର ଯଦି କିଛି ଅସୁବିଧା ଅଛି ପାକିସ୍ତାନ କ୍ରିକେଟ ବୋର୍ଡର, you have equal right for that କି ତମେ ଗୋଟେ ତାକୁ କିଛି ଅପୋଜ କରିପାରିବା ପାଇଁ। ତ ତାକୁ ଏ ସେନ୍ସରେ କରିବା କଥା ନୁହଁ, ତମେ ଆସ ଆସ ଆମେ ଠିଆ ହବୁ, ବଟ୍ ତାକୁ ଗୋଟେ ଅଲଗା ୱେରେ, ବେଟର ୱେରେ ହ୍ୟାଣ୍ଡେଲ କରିପାରିଥାନ୍ତେ।
ତାପରେ ଟ୍ରଫି ଯୋଉ ମାନେ ଫାଇନାଲ ମ୍ୟାଚ୍ ପୂର୍ବରୁ ଯେମିତିକି ଟ୍ରଫି ସାଇଡ଼ରେ ଦୁଇଟା କ୍ୟାପ୍ଟେନ୍ ରହନ୍ତି, ସେଠି ବି ସୂର୍ଯ୍ୟକୁମାର ଯାଦବ ଗଲାନି। ସେ ଜାଗାରେ ବି ସଲମାନ ଅଲି ଆଘା ଏକା ଯାଇଥିଲା।
ଏକ୍ସପେକ୍ଟେଡ ଜିନିଷ। ତମେ ସେତେବେଳୁ ଜାଣିପାରିବା କଥା ଯେ ଏ ଜିନିଷ ଏକ୍ସପେକ୍ଟେଡ, ଏ ଜିନିଷ ହବାକୁ ଯାଉଛି। ବଟ୍ ତମେ ପିସିବି ର ଯୋଉ ଚେୟାରମ୍ୟାନ ଯୋଉ ନକଭି ସାହେବ, ସିଏ ତାଙ୍କର କହିଲେ କି ନାଇଁ, ମୋ ଷ୍ଟାଣ୍ଡ ବି ଷ୍ଟ୍ରଙ୍ଗ, ମୁଁ ଦେବି, ତମେ ଆସିଲେ ଆସ ନହେଲେ ନାହିଁ। ହଁ, ଗୋଟେ ମ୍ୟାଚୁରିଟି ବିହେଭିୟର ଦେଖେଇ ପାରିଥାନ୍ତା ବୋଥ ସାଇଡ ରୁ, ବୋଥ ସାଇଡ ର maturity ଠିକ ରହେ।
ତ ଏଇଟା ତ tit for tat ହେଇଗଲା। ଏଥିରେ ବି ତାଙ୍କୁ ବି କିଛି ଦୋଷ ଦେଇହେବନି।
ମୁଁ କହିବାକୁ ଚାହିଁବି।
ଏଟା ଯୋଉ ଜିନିଷଟା ଦେଖ, ଏଠି ବୁଝିପାରିଲୁନି, ପ୍ଲେୟାର ପ୍ଲେୟାର ଭିତରେ ହବାଟା ଅଲଗା ଜିନିଷ। ବର୍ତ୍ତମାନ କଣ କି ନକଭି ଯୋଉ ଅଛି ସିଏ ଟେମ୍ପୋରାରୀ ଜିନିଷ। ଆଜି ତାକୁ ନକଭି ନକଭି ହଉଛୁ, 6 ମାସ ପରେ ଆସିଯାଇଥିବ ଧର ୟୁନିସ୍ ଖାନ।
ସେଇଟା ଠିକ ଯେ ତମେ ଯେତେବେଳେ ଦେଖିବ, ଯେତେବେଳେ ମେଡାଲ ନେଉଥିଲେ ପାକିସ୍ତାନ ପ୍ଲେୟାର, ସେ ପାକିସ୍ତାନ ସେ ଯୋଉ ପୋଡ଼ିୟମରେ ଠିଆ ହେଇଥିଲେ, ପାକିସ୍ତାନର ଇଏ ଠାରୁ ସେମାନେ ନେଉଥିଲେ, ଏମାନେ ଇଣ୍ଡିଆନଙ୍କ ପାଖରୁ ନେଉଥିଲେ। ସବୁ ଅଲଗା ଅଲଗା ସିଷ୍ଟମ ଥିଲା ସେଠି।
ହଁ, ଯଦି ସେ ଜିନିଷ ତମେ କରିପାରିଲ ତ ଇଭେନ ଆକୁ ଦବାରେ କଣ ଫରକ ପକାଏ?
କରିପାରିଥାନ୍ତେ ଚାହିଁଥିଲେ।
ଓକେ, ମୋର ସିମ୍ପଲ ଗୋଟେ କଥା ହଉଛି କି ଇଏ ଯୋଉ ପୁରା ଲୋଚା କ୍ରିଏଟ ହେଇଛି, ଇଏ ଯୋଉ ପୁରା ନୋଟଙ୍କି ଚାଲିଛି, ସେ ନୋଟଙ୍କିର ଷ୍ଟାର୍ଟିଂ ପଏଣ୍ଟ ଯଦି ଦେଖିବୁ, କୋଉଠି ନା କୋଉଠି ହ୍ୟାଣ୍ଡସେକ୍ କୁ ନେଇକି ହେଇଛି।
ହ୍ୟାଣ୍ଡସେକ୍।
ଠିକ ଅଛି। ଆଚ୍ଛା, ଏଇ ଯୋଉ ହ୍ୟାଣ୍ଡସେକ୍ ନ କରିବା, ଇଣ୍ଡିଆନ ପ୍ଲେୟାର ମାନଙ୍କର ହ୍ୟାଣ୍ଡସେକ୍ ନ କରିବା ପାକିସ୍ତାନ ପ୍ଲେୟାର ମାନଙ୍କ ସହିତ, ବା ସେ ଯୋଉ ଡ୍ରେସିଂ ରୁମ ର କବାଟ ଟା ବନ୍ଦ କରିଦବା, ସେଇ ଦେଖିଦବ ସେଇ ସିନ୍ ଟାକୁ। ତ ମୁଁ କହିବା କଥା କୋଉଠି ନା କୋଉଠି କି do you feel that it's against the spirit of cricket actually?
Yes, I can say yes. କାରଣ ତୁ ଯଦି ଦେଖିବୁ, କ୍ରିକେଟ ଯେମିତି କହୁଛି କି ଆମେ ଗୋଟେ ଜେଣ୍ଟଲମ୍ୟାନ୍ ଗେମ୍, ଏଠି ସ୍ପୋର୍ଟସମ୍ୟାନସିପ୍ ବି ରହିବା ଦରକାର। ତମେ ଗୋଟେ ମ୍ୟାଚ୍ ସରିଲା ମାନେ ତମେ ହ୍ୟାଣ୍ଡସେକ୍ କରିକି ହାର ଜିତ ଯାହା ବି ହଉ, କଣ୍ଟେଷ୍ଟ ହଉ, ଯାହା ହଉ, ତମେ ଦୁଇ ଜଣଙ୍କୁ ଗ୍ରିଟ୍ କରିବା ଦରକାର। ତାପରେ ତମେ ପାର୍ଟ we ହବ, ପୁଣି ନେକ୍ସଟ ଟାଇମ୍ ପାଇଁ ଏମିତି ଭେଟିବ। ତମେ ଯେଉଁ ହ୍ୟାଣ୍ଡସେକ୍ କରୁନା, ଏ ଗୋଟେ ଫ୍ୟୁଚରରେ ତମେ ଆ ପାଇଁ କ'ଣ ରହିବ କି ଷ୍ଟାଣ୍ଡ ରହିବ କି ଯେତେବେଳେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହବ, କେହି ଜାଣିବେ ଯେ ପୁଣି ଇଏ ବି ହ୍ୟାଣ୍ଡସେକ୍ କରିବାର ନାହିଁ। ସେ ଗୋଟେ ଅଲଗା ଟାଇପ୍ର କ୍ରିକେଟ ଠାରୁ ଏ ପଲିଟିକାଲ ଉପରେ ପଳେଇବ ଅଧିକ। କ୍ରିକେଟ ଭଳିଆ ଆଉ ରହିବନି ଯେ ଇଣ୍ଡିଆ ପାକିସ୍ତାନ କ୍ରିକେଟ ମ୍ୟାଚ୍। ଇଏ ଲାଗିବ ଯେମିତି ଇଣ୍ଡିଆ ପାକିସ୍ତାନ କଣ୍ଟ୍ରି ଭିତରେ ଗୋଟେ ମ୍ୟାଚ୍ ହେଉଛି କି ମାନେ ଆମର ପଲିଟିକାଲ ଉପରେ ଗୋଟେ ମ୍ୟାଚ୍ ହେଉଛି। ତ ସେ ଜିନିଷଟା ନ ରହିବା ଦରକାର ଆକ୍ଚୁଆଲି। କିନ୍ତୁ ଦେଖାଯାଉ ଇଏ କ'ଣ କେତେ ଦୂର ଚାଲିଛି, କେମିତି କ'ଣ।
ଏସବି, ମୁଁ ପଚାରିବାକୁ ଚାହିଁବି କି ଯୋଉ ହାରିସ ରଉଫ, ଇଭେନ ସାହିବଜାଦା ଫରହାନ ଏଇ ଯୋଉ ପ୍ରୋଭୋକେସନ ଜେସ୍ଚର ଦେଖଉଥିଲେ, ଆଉ କାଲି ଯେତେବେଳେ ତମେ ଦେଖିବ ଜସପ୍ରୀତ ବୁମରା ଯେତେବେଳେ ହାରିସ ରଉଫ ଆଉଟ କଲା ପରେ ଏକ୍ଜାକ୍ଟଲି ସେମ୍ ପ୍ରୋଭୋକେସନ କୁ ମତେ ଜେସ୍ଚରକୁ ସେ ଦେଖେଇଲା।
ବୁମରା।
ତା ପୂର୍ବରୁ ଆମେ ଜାଣିଛେ ଯେ ଆଇସିସି ତାଙ୍କୁ ଫାଇନ କରେଇଛି। କାହାକୁ? ହାରିସ ରଉଫକୁ 30%। ତାପରେ ବି ଯଦି ଜସପ୍ରୀତ ବୁମରା ଏଇ ଜିନିଷ କରୁଛି, ତ କୋଉଠି ନା କୋଉଠି ମେଣ୍ଟାଲିଟି କିଛି ଏଇଆ କି ଏଇ ଯୋଉ ଜିନିଷକୁ ଲମ୍ବା ଷ୍ଟ୍ରେଚ କରାଉଛନ୍ତି, ନା କି ଗୋଟେ ଫୁଲ ଷ୍ଟପ୍ ଲଗାଉଛନ୍ତି?
ଆଇସିସି ଏ ଜାଗାରେ ଟିକେ ଷ୍ଟ୍ରଙ୍ଗ ଆସିବାର ଥିଲା ଅନେଷ୍ଟଲି। ମାନେ ମ୍ୟାଚ୍ ଫି, ଗୋଟେ ପ୍ଲେୟରଙ୍କର ମ୍ୟାଚ୍ ଫି କାଟିବା କଣ ତାଙ୍କୁ ଫରକ କଣ ପଡିବ?
ହୁଁ ହୁଁ
ସେମାନେ ମାନେ ଗୋଟେ celebrity, they're earning a lot, 30-40% match ଫିରେ କଣ ଜସପ୍ରୀତ ବୁମରାକୁ କଣ ଫରକ ପଡିବ? ସେମାନେ ସେମିତି ବି ଡୋନେଟ୍ କରିଦେଲେ, ଯେମିତି ପାକିସ୍ତାନ ତାଙ୍କର 11 ତାଙ୍କର ଯୋଉ ପ୍ଲେୟାର ଅଛନ୍ତି, ସେମାନେ କହିଲେ ଆମେ ସବୁ ଯୋଉ ମ୍ୟାଚ୍ ଫି ଅଛି ଆମେ ସବୁ ଡୋନେଟ୍ କରିଦେଲେ, ଇଭେନ ସୂର୍ଯ୍ୟ କୁମାର ଡୋନେଟ୍ କରିଦେଲେ।
ଏଣ୍ଟାୟାର ମ୍ୟାଚ୍ ବି
ମ୍ୟାଚ୍ ଫି କାଟିବାଟା it's not a solution. ତମେ ଗୋଟେ ଟିକେ ହାର୍ଡ ହବାର ଥିଲା ଏ ଜାଗାରେ ଆଇସିସି କୁ ଅନେଷ୍ଟଲି, ଆକୁ ଆଭଏଡ କରିବା ପାଇଁ ଟିକେ ହାର୍ଡ ରୁଲ ନେଇକି ଆସିବାର ଥିଲା। ଅବଭିୟସଲି ହ୍ୟାଣ୍ଡସେକ୍ କରିବା ଏଟା ତ ସ୍ପିରିଟ ଅଫ ଗେମ୍ ରେ ହୁଏ। There is, I mean, nothing such rule କି ତମେ ହ୍ୟାଣ୍ଡସେକ୍ କରିବା କି ମାନେ ଯୋଉଟା କି ମ୍ୟାଣ୍ଡାଟରୀ, ଟୋଟାଲି ଅପସନାଲ। କିନ୍ତୁ ସ୍ପିରିଟ ଅଫ ଗେମ୍ ରେ ମନାଯାଏ, କରାଯାଏ। ସେଇ ଲାଗି ତ କୁହାଯାଏ it's gentleman's game. But ଜିନିଷ ହେଲାନି ଯଦି ଆଇସିସି କୁ ଟିକେ ହାର୍ଡ ଆସିବାର ଥିଲା, ଟିକେ ଷ୍ଟ୍ରଙ୍ଗ ପଏଣ୍ଟ ନେଇକି ଆସିବାର ଥିଲା। ବଟ୍ ଆଉ ଗୋଟେ ମାନେ ଏବଭ ଦ ମାନେ ପଏଣ୍ଟରେ ଯଦି ଚିନ୍ତା କରିବୁ, ଆଇସିସି କଣ? ସେଇ ତ ଲୋକ, ସେଇ ତ କେହି କେହି ମେମ୍ବର ବସିଥିବେ। It's not କି ଗୋଟେ ସେପାରେଟ ଗୋଟେ ଏଣ୍ଟିଟି।
ଆଇସିସିରେ ତ ଜୟ ସାହେବ ବସିଛି ନା।
ହଁ, ସେଇ ତ ଲୋକ ନା।
ଭାଇ।
ଆଁ।
ଡିପେଣ୍ଡ କରେ ତମ ମାଇଣ୍ଡ ସେଟ୍ କେମିତି, ତମେ ତାକୁ କେମିତି ଟ୍ୟାକଲ କରିବାକୁ ଚାହୁଁଛ। It's not about କି ସେ ବଡିଟା କରିବାକୁ କଣ ଚାହୁଁଛ। ଯଦି ସେମ୍ ଲୋକ ବିସିସିଆଇ ରେ ବସିଛି, ସେମ୍ ଲୋକ ଆଇସିସି ରେ ବସିଛି, ତ ନଥିଙ୍ଗ will change. ମାନେ ବିସିସିଆଇ ରେ ଯୋଉ ଜିନିଷ ଏକ୍ସପେକ୍ଟ କରୁଛ, ସେ ଜିନିଷ ଆଇସିସି ରେ ବି ଏକ୍ସପେକ୍ଟ କରିବ। ଆଇସିସି ଗୋଟେ body, but represented by some people. ତ ସେଇ ଜିନିଷଟା ଏକ୍ସପେକ୍ଟେଡ ଜିନିଷ, ତ ତାକୁ ବେଟର ୱେରେ ହ୍ୟାଣ୍ଡେଲ କରି ହେଇଥାନ୍ତା। Could be ମାଇ ଯଦି ଏସିଆ କପ୍ ରେ କୌଣସି ମ୍ୟାଚ୍ ଖେଳି ପାରିନଥାନ୍ତେ, ଦେନ୍ ଏଇ ଜିନିଷ ଅଟକା ପାରିଥାନ୍ତା।
ହଁ, ଆଚ୍ଛା, ବୁମରାର ଏ ଯୋଉ
ଫର ଏକ୍ସାମ୍ପଲ, ଯଦି କହିଥାନ୍ତେ କି ଆଉ ରେଷ୍ଟ ଅଫ the Asia କପରେ ମ୍ୟାଚ୍ ଖେଳି ପାରିବନି, ଦେନ୍ ଏ ଜିନିଷ କିଛି ହେଇପାରିଥାନ୍ତା।
ଯେ ବୁମରାର ଏ ଜେସ୍ଚର ପାଇଁ ଏମଆରଏସ୍ ତୁ ଭାବୁଛୁ କି ଏସିସି କିମ୍ବା ଆଇସିସି କିଛି ଗୋଟେ ଷ୍ଟ୍ରିକ୍ଟର ଆକ୍ସନ ନବ? କାହିଁକି ନା ରିପିଟେଡଲି ଚାଲିଛି।
ଅବଭିୟସଲି ହବ। ଅବଭିୟସଲି ପାକିସ୍ତାନ ମେଲ୍ ବି
ଷ୍ଟ୍ରିକ୍ଟ ଆକ୍ସନ ନବାଟା ସମ୍ଭବ ନୁହଁ।
କୋଉଟା?
କାହିଁକି ଷ୍ଟ୍ରିକ୍ଟ ଆକ୍ସନ ଏଇଥିପାଇଁ ନବା ସମ୍ଭବ ନୁହଁ, କାହିଁକିନା ଅଲରେଡି ତମେ 30% ସେଇଆ ତ, ସେଇଟା ଏକ୍ସପେକ୍ଟେଡ ଜିନିଷ, but that doesn't make any sense.
ଷ୍ଟ୍ରିକ୍ଟ ଆକ୍ସନ ନ ହେଇପାରେ, ସେଇ 30%, ସେଇ 30% ହବ।
30% ପରେ ମୁଁ କାହିଁକି ନୁହଁ, କାହିଁକି ନା ଯେତେବେଳେ ଆଇସିସି ହାରିସ ରଉଫକୁ ସେମ୍ ରିଜନ ପାଇଁ 30% ଫାଇନ କରିଛି, ଆଉ ତମେ ଯଦି ଯେ ରିପିଟ କରୁଛ ଆକ୍ସନ ହେଲା ପରେ ମଧ୍ୟ ଏଗେନ୍ 30% ରେ, it has no meaning.
ଯଦି 30% ସେମ୍ ପ୍ଲେୟାର ହେଇଥାନ୍ତା, ସେମ୍ ଜିନିଷ ହେଇଥାନ୍ତା, ମାନେ ଗୋଟେ ମାନେ ଡିଫରେଣ୍ଟ ଷ୍ଟୋରି ହେଇଥାନ୍ତା। ବର୍ତ୍ତମାନ ମ୍ୟାଚ୍ ଏଣ୍ଡ ହେଇଗଲାଣି, ଟୁର୍ଣ୍ଣାମେଣ୍ଟ is over, ତ ସେ ଜିନିଷ ଉପରେ ଏତେଟା ଆଉ ଚର୍ଚ୍ଚା ହବନି।
ସେ ବି ଏକ୍ସଟ୍ରା କରିନି, ଯେତେ ହାରିସ ରଉଫ କରିଥିଲା ନା, ବୁମରା ସେତେ କରିନି।
ସେ ହାଲକେଇକି ଟିକେ ଏମିତି ଆଣିକି ଖାଲି ଟିକେ ହାଲକେଇକି କରିଦେଇ ସିଏ ଚଳିବ।
ତାର ଜଷ୍ଟ ଆକ୍ସନରେ ଖାଲି ସିଏ ଏକ୍ସଟ୍ରା କରିନି, Haris Rauf ଭଳିଆ କରିନି, ବୁଝିପାରୁଛୁ?
It's okay. ସିଏ ବୁମରା ତାକୁ ବାହାରେ ଦଉ, ମୁଁ କଣ ଜାହାଜ କଥା କରୁଥିଲି, ମୁଁ ଭାବୁଥିଲି ଝୁକେଗା ନାହିଁ କହିକି ଟିକେ ହାତ ତଳକୁ ପଡିଲା, ଆଉ କଣ ସେଟା it's okay.
MRS, ତ ମୁଁ ଜାଣିବାକୁ ଚାହୁଁଛି ତୋଠୁ କି Surya Kumar Yadav at the same time is the captain of India, he is an Indian citizen.
ହୁଁ ହୁଁ।
ତ being a sportsman, national pride, professionalism ଆଉ sportsmanship କୁ at a time balance କରିବାର ଯଦି ତୋ ପାଖରେ କିଛି ବି ଗୋଟେ ଆଇଡିଆ ଅଛି କି କେମିତି ସୂର୍ଯ୍ୟ କୁମାର ଯାଦବ ଏଇ ଜିନିଷଟାକୁ ବେଟର ୱେରେ ହ୍ୟାଣ୍ଡେଲ କରିପାରିଥାନ୍ତା, ତୋଠୁ କିଛି ଯଦି ସେୟାର ଅଛି ତୋ ପାଖରେ, ତୁ ମତେ ସେୟାର କରିବୁ।
ମୁଁ ଯାହା ଭାବୁଛି କି ଇଏ ସୂର୍ଯ୍ୟ କୁମାର ଯାଦବର ଡିସିସନ୍ ନୁହଁ, ଇଏ କମ୍ପ୍ଲିଟଲି ଆମର ମ୍ୟାନେଜମେଣ୍ଟର ଡିସିସନ୍। ଗୌତମ ଗମ୍ଭୀର ସେଠି ବସିଛି।
ଗୌତି
ଗୌତମ ଗମ୍ଭୀରର ରିଆକ୍ସନ୍ ତୁ ଜାଣିଥିବୁ, ଯେତେବେଳେ ଏଇ ଯେଉଁ ପାଲଗାମ ଆଟାକ୍ ହେଲା, ଯାହା ବି ହେଲା, ତ ସେ କହୁଥିଲା କି ମ୍ୟାଚ୍ ଖେଳ ନା। ଯେହେତୁ ଏବେ ସେ କୋଚ୍, ବିସିସିଆଇ ତରଫରୁ ସେ କୋଚ୍ ଅଛି, ତ ସେ ମ୍ୟାଚ୍ଟା ଖେଳିବାକୁ ବାଧ୍ୟ ହେଉଛି।
ଷ୍ଟାମ୍ପ ପୁରା ଅଲଗା ଥିଲା।
ତ କିନ୍ତୁ ସିଏ ଏଇ ମ୍ୟାନେଜମେଣ୍ଟକୁ ପୁରା ଏଇ ପ୍ଲେୟାରମାନଙ୍କୁ ବି ତାରି ଦ୍ୱାରା ହିଁ ଅଧିକ ଇନ୍ସପାୟାର ହେଇଥିବେ ଏଇ ଟିମ୍। ତ ଖାସ କରି ଗୌତମ ଗମ୍ଭୀର ଆଉ ଟିମ୍ ମ୍ୟାନେଜମେଣ୍ଟ। ଏଇଟା ପଲିଟିକାଲ ଇଏରୁ ବି ଆସିବ, ଅମିତ ଶାହ, ଜୟ ଶାହ, ତାଙ୍କ ଥ୍ରୁରୁ ବି ଆସିଥିବ କି ଆମେ ହ୍ୟାଣ୍ଡସେକ୍ କରିବାନି କି ଆମେ ଟ୍ରଫି ନେବାନି ଏସବୁ। ଇଏ ସୂର୍ଯ୍ୟ କୁମାରର ରୋଲ୍ ନାହିଁ ଏଠି କିଛି। ସୂର୍ଯ୍ୟ କୁମାର ଆମର ଇନ୍ସପାୟାର ହେଉଛି ତାଙ୍କଠୁ।
ନା, ମୋ ପଏଣ୍ଟ ହେଲା କି Surya Kumar Yadav being an individual, ତା ଉପରେ କେତେ ପ୍ରେସର ଥବ ଏଇ ଜିନିଷକୁ ମ୍ୟାନେଜ କରିବାଟା?
ନିହାତି ନିହାତି ପ୍ରେସର ଥିବ, କିନ୍ତୁ ଯେହେତୁ ବିସିସିଆଇ ଦେଖିବୁ ଯଦି, ସବୁଠାରୁ ରିଚେଷ୍ଟ ବୋର୍ଡ ହେଉଛି ବିସିସିଆଇ, ତ ଇଣ୍ଡିଆକୁ ଡରିବାର କିଛି ନାହିଁ। ଇଣ୍ଡିଆ ଯାହା କଲେ ବି ଚଳିବ। ଇଣ୍ଡିଆ ଯଦି ଆମର ଆଇସିସିର ମେନ୍ ପାର୍ଟ ହେଉଛି ବିସିସିଆଇ, ମାନେ 70-80% ଫଣ୍ଡ ଦେଉଛି ବିସିସିଆଇ। ତ ଇଣ୍ଡିଆକୁ ତମେ କେବେ ବି ଗୋଟେ ଟୁର୍ଣ୍ଣାମେଣ୍ଟରୁ କାଢ଼ି ପାରିବନି। କାଢ଼ିଦେଲେ ପୁରା ଲସ୍ ହେଇଯିବ ତମର, ଟେଲିଭିଜନ ଇଏରେ ସବୁ ପ୍ରଫିଟ୍ ଆଉ କିଛି ରହିବନି। ତ ଇଣ୍ଡିଆକୁ ତମେ କେବେ ବି କାଢ଼ି ପାରିବନି।
ମାନେ ଏଇ ଯୋଉ ଜିନିଷଟା ହେଲା ନା, ଏମିତି ନ ହେଇଯାଉ କି ନେକ୍ସଟ ଇୟରକୁ ପାକିସ୍ତାନକୁ ବାହାର କରିଦେଇକି ଏମାନେ ସାଇଡ ହେଇଯାଆନ୍ତୁ।
ସେଇଟା ବି ହେଇଯାଇପାରେ, କିଛି କହିପାରିବୁନୁ, ବୁଝିପାରୁଛୁ?
ନା।
ଫେୟାରଲି ପସିବୁଲ, ଫେୟାରଲି ପସିବୁଲ, ମାନେ କିଛି ନୂଆ କଥା ନ ହେଇପାରେ ଜିନିଷ। ପାକିସ୍ତାନକୁ ସାଇଡ ଲାଇନ କରାଯାଇପାରେ, କାହିଁକି ନା ଇଣ୍ଡିଆ ପାଖରେ ରିଲେସନସିପ ବାକି ଦେଶ ହିସାବରେ ତାର ଭଲ ସବୁ ବାକି ଦେଶ ସାଙ୍ଗରେ। ତ ପାକିସ୍ତାନ ଯେହେତୁ ମାନେ ରାଇଟ ରଙ୍ଗ ଏଇଟା ଡିଫରେଣ୍ଟ ମ୍ୟାଟର, ଡିଫରେଣ୍ଟ ଆସ୍ପେକ୍ଟ। ତ ଯଦି ପାକିସ୍ତାନ ଗୋଟେ ଲାଗୁଛି କି ହଁ ଜିନିଷଟା ମାନେ କଣ୍ଟା ଅଛି ଆଗରେ, ତ ତାକୁ ବେଟର କି ସାଇଡ କର, ଗୋଟେ ଫ୍ରେଶ ୱେରେ ଷ୍ଟାର୍ଟ କର।
ତୁ ଯଦି ଦେଖିବୁ ପାକିସ୍ତାନ ଯୋଉ ଷ୍ଟାଣ୍ଡ ନେଇଥିଲେ କି ଆଣ୍ଡି ବାଇକପ୍କୁ ଯଦି ସେ ଆସିବ ମ୍ୟାଚ୍ ରେଫରି ନ ରହିବ ଆମେ ଖେଳିବୁ, କଣ ହେଲା?
କଣ ହେଲା?
ଗୋଟେ ଘଣ୍ଟା ପରେ ସେ ଅଟୋମେଟିକ୍ ଆସିକି ଖେଳିଲେ, କାରଣ ଜାଣିଛନ୍ତି ସିଏ ନ ଆସିଲେ ଟିମ୍ରୁ ସିଏ ବାହାରିଲେ କିଛି ଫରକ ପଡ଼ିବନି।
ନା, କାଲି ସଲମାନ ଅଲି ଆଗାର ଶୁଣିବୁ,
କାଲି ସବୁ ଜିନିଷ ପ୍ଲାନ୍ ଥିଲା ମତେ ଲାଗିଲା କାଲି।
ହୁଁ
ତାକୁ ଏଇ କ୍ୱେଶ୍ଚିନ୍ ପଚରା ହେଲା କି ତମେ ପ୍ରି ମ୍ୟାଚ ପ୍ରେସ କନଫରେନ୍ସ ବି କ୍ୟାନସଲ କରିଛ, ହଁ, ତମେ ଯୋଉ ତମେ କରିଛ, ତାର ଆନ୍ସର ଏଇଆ ଥିଲା କି ୟାର ଷ୍ଟାର୍ଟିଂ ପଏଣ୍ଟ କୋଉଠି ନା କୋଉଠି ଇଣ୍ଡିଆଠୁ ଆରମ୍ଭ ହଉଛି।
ହୁଁ
That's why ଏଇଟା କେବଳ ରିଆକ୍ସନ ଗୋଟେ ତାର।
ହୁଁ। ସେ କାଲି ବି ସେଇଆ କହିଛି କି ଏଟା ତମେ ପାକିସ୍ତାନ ଉପରେ ନୁହଁ, ତମେ ଭାବୁନ କି ପାକିସ୍ତାନକୁ ତଳକୁ କରିଦେଉଛ, ଏଟା ଗୋଟେ କ୍ରିକେଟ ସ୍ପୋର୍ଟସମ୍ୟାନସିପକୁ ତଳକୁ କରୁଛ ଇଣ୍ଡିଆ ବୋଲି।
ସେ ବି କିଛି ଭୁଲ କହିନି, ସେ କିଛି ଭୁଲ କହିନି।
ଏଟା ଠିକ କହିଛି ସେ, ଭୁଲ କହିନି ଏଥରେ, ଠିକ ଅଛି ଜାଗାରେ।
ମାନେ ଡିସରେସପେକ୍ଟ କରୁଛ ପୁରା ଗେମ୍ ଟାକୁ, ଆମକୁ କିଛି ଡିସରେସପେକ୍ଟ ହେଇନି ଜାଗାରେ।
କିନ୍ତୁ ହଁ, ଡିସରେସ୍ପେକ୍ଟ ହଉଛି କ୍ରିକେଟକୁ।
ସେ ତା ପଏଣ୍ଟ ଅଫ ଭ୍ୟୁ ରେ ସିଏ ଠିକ ଅଛି।
ଠିକ ଅଛି। ତାପରେ ଯଦି ଖାଲି ଦେଖିବ,
ଆରେ ମୁଁ ମୋ ପଏଣ୍ଟ ହେଲା କି ଯେତେବେଳେ ତମେ କ୍ରିକେଟ ଖେଳିବାକୁ ଗଲଣି, ହାତ ମିଳେଇବାର ଆଉ କଣଟା ଫରକ ପଡିଥାନ୍ତା, ହେଇଯାଇଥାନ୍ତା ବାସ୍।
ସେଇଟା ହଉଛି ମୋର ବି ସେଇଆ। କାଲି ଯଦି ଦେଖିବ କମେଣ୍ଟ୍ରିରେ, କାଲି ଦେଖିବ କମେଣ୍ଟ୍ରିରେ ଯୋଉ ସଲମାନ ଅଲି ଆଘା ଉପରେ ଯୋଉ ବଲ୍ ବାଜିଲା, ଇଣ୍ଡିଆ ଅପିଲ କଲା, ସେଠି ୱାସିମ ଆକ୍ରମ କମେଣ୍ଟ୍ରିରେ କହିଛି, "Where is the sportsmanship?
ଆଉ ଏତେ ରାଇତା ଫେଲିବାର କଣ ଅଛି?
Sportsmanship କାହିଁ ତମ ଭିତରେ? ମାନେ ସେ ଯାଉଛି ରନ୍ ପାଇଁ, ତା ଭିତରେ ବଲ୍ ବାଜୁଛି, ତମେ ଅପିଲ କରୁଛ ସେ ଜାଗାରେ ବି।" ବୁଝିପାରୁଛ ତ? ଏ ଆସିବ ଧୀରେ ଧୀରେ, ସୋଏବ ଅଖତର ହଉ, ୱାସିମ ଆକ୍ରମ ହଉ, ସେମାନେ ବି ଲେଜେଣ୍ଡ, ସେମାନଙ୍କର ବି ଷ୍ଟେଟମେଣ୍ଟ ଏଇଭଳିଆ ଧୀରେ ଧୀରେ ଆସିବ। ଅବଭିୟସଲି ମୋତେ ଲାଗୁନି ଏଇଟା ଗୋଟେ କ୍ରିକେଟ ପାଇଁ ଭଲ। ତମେ ଯଦି କ୍ରିକେଟ ପାଇଁ ଭଲ ଦେଖିବ, ତାହେଲେ ମ୍ୟୁଚୁଆଲ ରେସ୍ପେକ୍ଟ ରହିବା ଦରକାର, ତମର ହ୍ୟାଣ୍ଡସେକ୍ ରହିବା ଦରକାର, ସବୁ ସେଗୁଡ଼ା ରହିବା ଦରକାର। ତମେ ଯେଉଁ ପଲିଟିକ୍ସକୁ ମିକ୍ସ କରୁଛ କ୍ରିକେଟରେ, ଏଇଟା it's not better for cricket in future, I can say.
ୟା ତ ସବୁଠୁ ବେଟର ଅପସନ କି ସିଧା ସିଧା ବୟକଟ କରିଥାନ୍ତା ଏସିଆ
ଇଣ୍ଡିଆ
ହଁ, ହୁଁ।
କପ୍।
ବଟ୍ କ୍ରିକେଟ ଭାଲ୍ୟୁ କଣ ରହିଲା ଆଉ?
ଆମେ ଏତେ କଥା କହୁଛେ।
ମାନେ ଆଉ କଣ ଏସିଆ କପ୍ ବୟକଟ କରିଥାନ୍ତା, କିଏ ଦେଖିଥାନ୍ତା, କଣ ହେଇଥାନ୍ତା?
ଯଦି ତମେ ଯାଉଛ
ବ୍ରଡକାଷ୍ଟ ଇଣ୍ଡିଆର, ପଇସା ଇଣ୍ଡିଆର।
ଭ୍ୟୁଅର କୋଉଠୁ ଆସିବେ?
ସେଇଆ କ୍ରିକେଟଟା କ'ଣ ପାଇଁ ହୁଏ?
ଏଇଟା ତ ପ୍ରାକ୍ଟିକାଲି ଆମେ କହିଦେଲେ ଏଇଟା ଜିନିଷ କି ଗୋଟେ ହଁ ବୟକଟ କରିଦିଅ, ବଟ୍ ତୁ ଗୋଟେ ବିଜନେସ ମଡେଲକୁ ନେଇକି ଭାବିବୁ, it's not practically feasible, possible ହିଁ ନୁହଁ।
କ୍ରିକେଟଟା ରହେ କି ହୁଁ। ଇଣ୍ଡିଆ ପାକିସ୍ତାନର ମ୍ୟାଚରେ ଯୋଉ ରେଭିନ୍ୟୁ ଦେଖିଛୁ, ତୁମର ଯୋଉ ଆଡରେ ଗୋଟେ 5 ସେକେଣ୍ଡକୁ 10 ଲକ୍ଷ ଟଙ୍କା, ଏଇଭଳିଆ ଟାଇପର ତାଙ୍କର ରେଭିନ୍ୟୁ ହଉଛି।
ଦରକାର ପଡ଼ିଲେ ପାକିସ୍ତାନ ନ ଖେଳୁ।
ତ 5 ସେକେଣ୍ଡକୁ, ମୁଁ ଭାବୁଛି 5 ସେକେଣ୍ଡକୁ 10 ଲକ୍ଷ ନା ଏମିତି।
10 ଲକ୍ଷ ବହୁତ କୋଟି କରୋଡ଼ରେ ଦବ, ହଁ, ଲକ୍ଷ ନୁହଁ, କରୋଡ଼ରେ।
ତ ସେଇଟା ତମେ ଭାବ, ସେ ଆଡରୁ କେତେ ସେ ବେନିଫିଟ୍ ପାଉଛନ୍ତି ଇଣ୍ଡିଆ ପାକିସ୍ତାନ ଭିତରେ। ତ ସେଟା କେବେ ସେ ଛାଡ଼ିବେନି ନା।
ଓକେ, ଲାଷ୍ଟ କ୍ୱେଶ୍ଚିନ୍ ମୋର ଦି ଜଣଙ୍କ ପାଖରେ ରହିବ, ତାପରେ ଆମେ ୱାଇଣ୍ଡ ଅପ୍ କରିବା ସେସନକୁ। କି ସୂର୍ଯ୍ୟ କୁମାର ଯାଦବ ତାର କୋଉଠି ନା କୋଉଠି ଗୋଟେ କନଫରେନ୍ସରେ କହିଥିଲା, ପୋଷ୍ଟ ମ୍ୟାଚ କନଫରେନ୍ସରେ, that there is no rivalry between India and Pakistan. The last night ଆମେ ଯାହା ଦେଖିଲେ, do you think the rivalry is back again or the excitement is back again, or you think we are providing a negative image to the global cricket?
No, no, I don't think rivalry is back because if you ଯଦି ଆମେ ଦେଖିବା, 10ଟା ମ୍ୟାଚ୍ ଯଦି ଇଣ୍ଡିଆ ପାକିସ୍ତାନ ଖେଳୁଛି ନା, 7, 8ଟା 9ଟା ମ୍ୟାଚ୍ ସେ ହାରିବ ହିଁ ହାରିବ। ଓକେ, ତ ସେ ଯୋଉ କାଲି ପାଇଁ ଯୋଉ କହୁଛି ଫାଇନାଲର ଗୋଟେ ପ୍ରେସର ଥାଏ, ଆଉ ପାକିସ୍ତାନ ଯଦି ଲିଗ୍ ଷ୍ଟେଜ୍ ଖେଳିକି ଗୋଟିଏ ମନେକର ଟ୍ରାଇ ନେସନ୍ ସିରିଜ୍ ହବ କି ଲଗାତାର ଲଗାତାର ଖେଳିବ, ତାପରେ ବି ଅଟୋମେଟିକ୍ ଗୋଟେ ଟିମ୍ ଟିକେ ମାନେ ଅପୋଜିସନର ୱିକନେସ୍ ବି ଜାଣିବ।
Yes.
ସେଇ ଜିନିଷଟା ହେଲା ଖାସ କରି ଆଉ ଫାଇନାଲର ପ୍ରେସର ରହିଲା ଇଣ୍ଡିଆ ପାକିସ୍ତାନ ସହିତ।
ନା, ମୋ କଥା ମ୍ୟାଚ ଆମେ ଯୋଉ ନୋଟ ରେ କମ୍ପ୍ଲିଟ କଲେ, ଏଣ୍ଡ କଲେ, ଏଥିରେ ଆମ ଏକ୍ସାଇଟମେଣ୍ଟ ଲେଭେଲ ଟା ମତେ ଲାଗୁଛି କି ବଢିକି ଅଛି କି ଆମେ ଏକ୍ସପେକ୍ଟ କରିବା କି ଆଉ ଗୋଟେ ଇଣ୍ଡିଆ ପାକିସ୍ତାନ ମ୍ୟାଚ।
ହୁଁ। ନିହାତି ବଢିକି ରହିଲା, କାରଣ ଫାଇନାଲଟା ସେଇଭଳିଆ ମ୍ୟାଚ୍ ହେଇଛି। ତ ନେକ୍ସଟ ମ୍ୟାଚ୍ରେ ବି ଆମେ ଆଉ ଏତେ ୱିକ୍ ତାଙ୍କୁ ଭାବି ପାରିବେନି, କାରଣ ସିଏ ସେଇଭଳି ହିଁ ଅପୋଜିସନ୍ ସହିତ ଆସିବେ, ସେଇଭଳି ହିଁ ଆଟାକ୍ କରିବେ। ତ ଏବେ ଷ୍ଟ୍ରଙ୍ଗ କଣ୍ଟେଣ୍ଡର ଭଳିଆ ହେଇକି ଆସିବେ, କିନ୍ତୁ ମ୍ୟାଚ୍ ଖେଳିଲା ପରେ ଜଣାପଡ଼ିବ କ'ଣ ପୁଣି ତାଙ୍କର କେତେ କେତେ ଦୂର ଔକାତ ତାଙ୍କର, ସେଇଟା ଜଣାପଡ଼ିବ ପରେ।
SB, your take on that.
India Pakistan ତ ସବୁବେଳେ ଗୋଟେ ଭଲ ମ୍ୟାଚ୍, ମାନେ ରାଇଭେଲରୀ ହଉ ନ ହଉ, that is different aspect, କିନ୍ତୁ ଗୋଟେ ଆଜ ଏ ସ୍ପେକ୍ଟାଟର ତ ମ୍ୟାଚ୍ ଦେଖିବାକୁ ହିଁ ଭଲ ଲାଗେ। ଇଣ୍ଡିଆ ଅଷ୍ଟ୍ରେଲିଆ ମ୍ୟାଚ୍ ହବ, ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହବ, ତୁ ତ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ପାଇଁ ଅବଭିୟସଲି ଏକ୍ସାଇଟେଡ ରହିବ। ଇଭେନ୍ ମୁଁ, ମାନସ, ତୁ, ଭାଇ, ସମସ୍ତେ, ମାନେ all India is excited about that.
ହୁଁ
ତ ରାଇଭେଲରୀ ସେମାନେ କଣ ଭାବୁଛନ୍ତି, that is different. ତାଙ୍କ ପାଇଁ ତ ସବୁ ଜିନିଷ ମାନେ ସେମ୍ ମ୍ୟାଚ୍। ଓମାନ ସାଙ୍ଗରେ ଯୋଉ ସ୍ପିରିଟରେ ଖେଳିବେ, ପାକିସ୍ତାନ ସାଙ୍ଗରେ ବି ସେଇ ସ୍ପିରିଟରେ ଖେଳିବାକୁ ପଡିବ। ସେମାନେ ପ୍ରଫେସନାଲ, ବଟ୍ ଆମ ପାଇଁ ଗୋଟେ ଅଲଗା ଫିଲ୍ ହୁଏ, ଗୋଟେ କାଇଣ୍ଡ ଅଫ ଏ ତେହାର, ତାକୁ ଆମେ ଅଲଗା ସେନ୍ସରେ ନଉ। ତ ରାଇଭେଲରୀ ନଥାଉ, ବଟ୍ ସେ ଏକ୍ସାଇଟମେଣ୍ଟ ତ ଡେଫିନେଟଲି ରହିବ। ଏବେ ନୁହଁ, ଇଭେନ୍ ତୁ 50 ବର୍ଷ ପରେ ଖେଳିଲେ ବି ସେ ଏକ୍ସାଇଟମେଣ୍ଟ ରହିବ। ଆଉ ଯୋଉଟା କି କ୍ରିକେଟ ସେଇଥିପାଇଁ ତ କୁହାଯାଏ କି ମଜାଦାର ଗେମ୍ ହଉଛି କ୍ରିକେଟ।
ହୁଁ
ସେମାନେ କଣ ଖେଳୁଛନ୍ତି, that doesn't make any sense, କଣ ଖେଳୁଛନ୍ତି, କଣ ହବ, ବଟ୍ ଇଣ୍ଡିଆର 140 କୋଟି, ତାଙ୍କର 60 କୋଟି ଲୋକ ଇନଭଲ୍ଭ ହଉଛନ୍ତି ଗୋଟେ ଭର୍ଚୁଆଲି ୱାରରେ ୱିଦାଉଟ୍ ୱେପନ ଆର୍ସେନାଲରେ, that is more exciting. ଆଉ ସେଇ ଜିନିଷଟାକୁ ବିଙ୍ଗ ଏ ଫ୍ୟାନ୍ ତାକୁ ଏନ୍ଜୟ କରିବା କଥା, ରେସ୍ପେକ୍ଟ ବି ଦବା କଥା। ଯୋଉ ଜିନିଷ ଚାଲିଛି, ସେ ଜିନିଷ ଯେତେ ଜଲ୍ଦି ବନ୍ଦ ହବା ବେଟର, ବଟ୍ ହଁ ଇଏ ହଁ ଫୁଲ ଷ୍ଟପ୍ ଲାଗିବା ଦରକାର।
କୋଉଠି ଗୋଟେ ଫୁଲ ଷ୍ଟପ୍ ଲାଗିବା ଦରକାର ଏଥିରେ।
ଇଏ ଆଙ୍କ ଭିତରେ କଣ୍ଟେଷ୍ଟ ଲାଗିବା ଦରକାର। ତାଙ୍କ ତାଙ୍କ ଭିତରେ ସେମାନେ କଣ କହୁଛନ୍ତି, ଆମେ ରାଇଭେଲରୀ ଅଛୁ ନ ଅଛୁ, ସେ ଗୋଟେ ଡିଫରେଣ୍ଟ ଷ୍ଟୋରି। ବଟ୍ ଆମ ଭିତରେ ଯଦି ଦେଖିବା, ଗୋଟେ କ୍ରିକେଟ ଫ୍ୟାନ୍ ହିସାବରେ ଚିନ୍ତା କରିବା, ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ସବୁବେଳେ ରହିବ ଗୋଟେ ଏକ୍ସାଇଟମେଣ୍ଟ। ତ ଚାଲୁ, ଆମେ ଏକ୍ସପେକ୍ଟ କରୁଛେ ଏଇଭଳିଆ ମ୍ୟାଚ୍ ଚାଲୁ, ଆଟଲିଷ୍ଟ ହଁ କମ୍ପିଟିସନ ହବା ଦରକାର। ଯେମିତି ପ୍ରଥମ ଦିଟା ମ୍ୟାଚ୍ ଗଲା ୱାନ୍ ସାଇଡେଡ୍, ସେମିତି ନ ହବା ଦରକାର। ଯେମିତି କି ଫାଇନାଲ ମ୍ୟାଚ୍ ହେଲା, ଗୋଟେ ଲାଗିଲା କି ଫିଲ୍ ହେଲା, ହଁ ପ୍ରପର ଫାଇନାଲ ମ୍ୟାଚ୍ ହେଲା, ଯେମିତି ଏଣ୍ଡ ହବା କଥା ଗୋଟେ ହାଇ ନୋଟରେ ଏଣ୍ଡ ହେଲା, ଭଲ ଲାଗିଲା, ଗୋଟେ ଭଲ କ୍ରିକେଟିଂ ମ୍ୟାଚ୍ ଦେଖିବାକୁ ମିଳିଲା।
ବାସ୍ ବାସ୍।
ଏମିତି ଚାଲିବା ଦରକାର। ଏଇଭଳିଆ ମ୍ୟାଚ୍ ରହିଲେ ଗୋଟେ ଭଲ ଲାଗିବ ଦେଖିବା। ରାତି 3ଟାରେ ବରଂ ଶୋଇବା, ବଟ୍ ଅନିଦ୍ରା ହବା, ଦେଖିବା ସେ ଯୋଉ ମଜାଟା।
Okay.
ହଁ,
Justified, justified. Okay, gentlemen, let's wind up the session.
ତ ମୁଁ ଗୋଟେ କଥା କହିବି, ଏବେ କାଲିର ନ୍ୟୁଜ୍ ଆସିଛି କି ଏବେ ଯୋଉ ସିଲେକ୍ସନ୍ କମିଟିରେ ଏବେ ଯୋଉ ଚେୟାରପର୍ସନ ରହୁଛନ୍ତି କି ସିଲେକ୍ସନ୍ କମିଟିରେ ରହୁଛନ୍ତି ଆମର ଆର୍ ପି ସିଂ, ଆଉ ଗୋଟେ କିଏ ରହୁଛି ସେଟା ଭୁଲିଗଲି ପୁଣି, ଆର୍ ପି ସିଂ, ପ୍ରଜ୍ଞାନ Ojha, ଦି ଜଣ Selection କମିଟିରେ ଆଡ଼୍ ହେଇଗଲେ।
Oja. Yes.
ତ
ଚେଞ୍ଜ ଫେଞ୍ଜ ହବନି West Indies ଚେଞ୍ଜ କରିଛନ୍ତି।
Pragyan ୟା ଉପରେ ନେଇକି ମଧ୍ୟ ଗୋଟେ
ନାଇଁ, ପ୍ରଜ୍ଞାନ ଓଝା ଆଉ ଆର୍ ପି ସିଂ। ତ ସେଥିପାଇଁ ଜଣାପଡ଼ୁଛି ରୋହିତ Sharma, Kohli 2027 ଯାଏଁ ଖେଳିବେ, ଯେହେତୁ ତାଙ୍କର ଫ୍ରେଣ୍ଡସିପ୍ଟା ଭଲ ରୋହିତ ଶର୍ମାର ଆଟଲିଷ୍ଟ।
Yes.
ତ 2027 ପର୍ଯ୍ୟନ୍ତ ଖେଳିବେ ସିଏ।
ଆମେ ୟା ଉପରେ ମଧ୍ୟ ଗୋଟେ ଡିସ୍କସନ ଆଣିବା quickly. Anyway, thank you guys for joining. Thank you.
Chalo, thank you.
ଚାଲ।